ବିଲରେ କୃଷି କାର୍ଯ୍ୟ କରିବା ହେଲା କାଳ, ଆକାଶରୁ ଖସିଲା ମୃତ୍ୟୁ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ଘସିପୁରା ବ୍ଲକ ଅନ୍ତର୍ଗତ ବରିପାଳ ପଞ୍ଚାୟତର ନାରଙ୍ଗପୁର ଗାଁରେ। ନାରଙ୍ଗପୁର ଗାଁରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି କାହ୍ନୁଚରଣ ସାହୁ। ସେ ବିଲରେ କାମ କରୁଥିବା ସମୟରେ ବଜ୍ରାଘାତର ଶିକାର ହୋଇଥିଲେ। ଫଳରେ ତାଙ୍କୁ ଆନନ୍ଦପୁର ଉପଖଣ୍ଡରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କାହ୍ନୁଚରଣଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଦିନ 10 ଘଟିକାରେ ଗୋଟେ ଆମେ ଶୁଣିବା ପାଇଁ ଗୋଟେ ଲାଇଟିଂ ହେଇଛି। ଲାଇଟିଂରେ 3 ଜଣ ଅସୁସ୍ଥ ଅଛନ୍ତି, ଜଣେ ମୋର ଗୁରୁତର ଥିଲେ ଆଉ ଆମ କେନ୍ଦ୍ରାପଡ଼ା ମେଡ଼ିକାଲ ନେଇଯାଇଥିଲେ। ନେଲା ଫଳରେ ଆମେ ଘସିପୁରା ଧରିକି ଆସିଥିଲୁ, ଯାହାଫଳରେ 3 ଜଣ ସୁସ୍ଥ ଅଛନ୍ତି, ଜଣେ ଡେଥ୍ କରିଛନ୍ତି।
ବଡ଼ବାପା ବିଲକୁ ତଳା ପକାଇବା ପାଇଁ ଯାଇଥିଲେ, 10ଟା ବେଳକୁ ଯାଇଥିଲେ। ଚାମ୍ପଟ ଏରିଆରେ ମେଘ ଯେତେବେଳେ ହେଲା, ବିଜୁଳି ଟିକେ ଲାଇଟିଂ ହେଲା। ସେ ଲାଇଟିଂ ହେବା ଭିତରେ ବିଜୁଳି ମାରିଦେଲା। ଯେତେବେଳେ ଘରକୁ ଖବର ଦେଲେ, ସେ ବିଲମାନଙ୍କରେ ଯେଉଁମାନେ ଲୋକ ଥିଲେ ଖବର ଦେଲେ ଯେ ହେଉଛି ଯେ ଅଚେତ ହେଇକି ପଡ଼ିଛନ୍ତି, ବିଜୁଳି ମାରି ଦେଇଛନ୍ତି। ଆମେ ସବୁ ଏଠୁ ଗଲା ପରେ ଦେଖିଲା ବେଳକୁ 4 ଜଣ ଲୋକ ସବୁକୁ ବିଜୁଳି ମାରି ଦେଇଥିଲା। ତାଙ୍କୁ ଆମେ ପ୍ରଥମେ ଧରିକି first primary treatment Keshoramal medical, Keshoramal ମେଡ଼ିକାଲରୁ ଘସିପୁରା ମେଡ଼ିକାଲ ଧରିକି ଆସିଥିଲୁ। ଘସିପୁରା ମେଡ଼ିକାଲରେ ଡକ୍ଟର ଡିକ୍ଲେୟାର କରିଦେଲେ ଯେ।
ଆନନ୍ଦପୁରରୁ ଦେବୀ ପ୍ରସାଦ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।